ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। 24 ତାରିଖରେ ହୋଇଥିବା ପଦ୍ମପୁର ଖ ଜୋନ୍ ଉପନିର୍ବାଚନରେ ବାଜି ମାରିଲା ବିଜେଡି। ଏହି ନିର୍ବାଚନରେ କଂଗ୍ରେସ ପକ୍ଷରୁ ମାନୁଆଲ ମାଝୀ, ବିଜେପି ପକ୍ଷରୁ ବିଦ୍ୟାଧର ଶବର, ବିଜେଡି ପକ୍ଷରୁ କରୁଣାକର ଶବର, ସିପିଆଇ ସମର୍ଥିତ ବାବୁଲା ମାଝୀ ପ୍ରାର୍ଥୀ ହୋଇଥିଲେ। ମୋଟ 73% ମତଦାନ ହୋଇଥିଲା। 85ଟି ବୁଥରେ 21,955 ଜଣ ଭୋଟରଙ୍କ ମଧ୍ୟରୁ ସମୁଦାୟ 16,159 ଭୋଟର ମତଦାନ ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ 8109ରୁ ଉର୍ଦ୍ଧ୍ୱ ପୁରୁଷ ଓ 8050ରୁ ଉର୍ଦ୍ଧ୍ୱ ମହିଳା ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ। 85ଟି ବୁଥ୍ ପାଇଁ 15 ରାଉଣ୍ଡରେ ସକାଳ 8 ଘଣ୍ଟାଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ସେଥିମଧ୍ୟରୁ କଂଗ୍ରେସର ମାନୁଆଲ ମାଝୀ 2898 ଖଣ୍ଡ, ବିଜେପିର ବିଦ୍ୟାଧର ଶବର 1593 ଖଣ୍ଡ, ବିଜେଡ଼ିର କରୁଣାକର ଶବର 10,519 ଖଣ୍ଡ, ସିପିଆଇ ସମର୍ଥିତ ବାବୁଲା ମାଝୀ 297 ଖଣ୍ଡ ଭୋଟ ପାଇଥିଲେ। 789 ଭୋଟ ନାକଚ ହୋଇଥିଲା। ସେଥିମଧ୍ୟରୁ ବିଜେଡ଼ିର କରୁଣାକର ଶବର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ମାନୁଆଲା ମାଝୀଙ୍କଠାରୁ 7621 ଖଣ୍ଡ ଭୋଟ ଅଧିକା ପାଇ ବିଜୟ ଲାଭ କରିଥିଲେ। ଜିଲ୍ଲା ପରିଷଦ ଗଠନ ହେବା ପରଠାରୁ ଏହି ଖ ଜୋନ୍ରେ ସବୁ ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରୁଥିବା ବେଳେ ଏହି ଉପନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରି କଂଗ୍ରେସ ଗଡ଼ରେ ଧସେଇ ପଶିଲା। ଏହି ବିଜୟ ପରେ ବିଜେଡି ଶିବିରରେ ଆନନ୍ଦର ଲହରୀ ଖେଳି ଯାଇଥିଲା ଏବଂ ଶତାଧିକ ବିଜେଡି କର୍ମୀ ବିଜୟ ମହୋତ୍ସବ ମନାଇଥିଲେ। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।